ଜାଣିଛୁ ଜୋଜୋ? ଜୋଜୋ, ତୋ ବାମ୍ଫ ବାହାର କରିଦେବି ଭଣିଆ। ତୁ କ'ଣ କଳା ଲାଇନ୍ ବିଷୟରେ ଜାଣିଛୁ ବେ ତୁ? ଆଁ ଭଣିଆ, ମଦ ଏକୁଟିଆ ତୁ ପିଉଛୁ, ମଦ ଆଉ କେହି ପିଉନାହାନ୍ତି? ବାଳ ଛାଟୁଛୁ ତୁ। ଆଁ ଭଣିଆ, ଅନୁଭବର ପାଦ ନଖକୁ ସରିହବନି, ତୁ କ'ଣ ଭଣିଆ ଯାଇକି ଯୁକ୍ତି କରୁଛୁ? ଆଁ ଶଳା, ତୁ ଭଣିଆ ଦହିବରା ବେପାର କରିବୁ କଟକରେ, ତୁ ଆଉ କୋଉ କାମ କରିପାରିବୁନି। ବାଳ ଛାଟୁଛୁ। ମନୋଜ ମିଶ୍ର ତତେ ଚିହ୍ନିଛି? ଆରେ ତୁ ପଶ୍ଚିମ ଓଡ଼ିଶାର ମନୋଜ ମିଶ୍ର ତତେ ଚିହ୍ନିଛି? ତୁ ଗୋଟେ ଅନୁଭବ କ'ଣ ଗୋଟେ ଏମିତିଆ କଥାବାର୍ତ୍ତା କରୁଛୁ? ତତେ ଆମେ କିଛି କହୁ? ତୋ ଗାଣ୍ଡରୁ ଘୁଅ ଛାଡ଼ିନି, ତୁ କ'ଣ ଏମିତିଆ କଥାବାର୍ତ୍ତା କରୁଛୁ? ଏ ବାହାଦୁରୀ ଦେଖେଇ କଥାବାର୍ତ୍ତା, ଝିଙ୍କ ଫିଙ୍କ ଚୁଟି କାଟ, ନଣ୍ଡା କରି ଦହିବରା ଆଳୁଦମ ହାଣ୍ଡି ଧରି ବସେଇଦେବି ପୁରା। ନଣ୍ଡା ହେଇକି ଦହିବରା ଆଳୁଦମ ହାଣ୍ଡି ଧରିକିନା ବିକିବୁ, ପ୍ଲେଟ୍ 20 ଟଙ୍କା, 30 ଟଙ୍କା। ଜୋଜୋ ଭାଇ, ଦହିବରା ବେପାର କର ଆସିକି ତମେ କଟକରେ, ସେଇ ସମ୍ବଲପୁରରେ କର, ଆମେ ତମକୁ ଭାଗ ମାପ ବଢ଼ିଆ ବତେଇ ଦେବୁ। ତମେ କଳାକାରର ଯୋଗ୍ୟ ନୁହଁ। ତମ ମୁହଁରେ ଯୋଉ ଭାଷା ହେଉଛି, ମଦ୍ୟପ ମଦପାନ କରି ଯୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି, ଆପଣ ଗୋଟେ କଳାକାର ନୁହନ୍ତି ଜୋଜୋ ଭାଇ। ଗୋଟେ କଳାକାର କେବେ ଗୋଟେ କଳାକାରକୁ ଏମିତି କଥାବାର୍ତ୍ତା ବାଳ କଳାକାର କହିବନି। ତମେ ତାଙ୍କରି ଖାଇଛ, ତାଙ୍କରି ପିଇଛ, ତାଙ୍କରି ନାଇଛ, କଟକରେ ମୌଜ ମସ୍ତି କରିବ, ଯାଇକି ଧଜିଆ ଉଡ଼େଇବ ଆମର ସମ୍ବଲପୁରରେ। କଳା କ'ଣ ଜଣା ଅଛି ତମକୁ? ତମକୁ ଓଡ଼ିଆ ଇଣ୍ଡଷ୍ଟ୍ରି ଡାକିବ କ'ଣ? ତମକୁ ଓଡ଼ିଆ ଇଣ୍ଡଷ୍ଟ୍ରି ଡାକିବନି। ତମେ କ'ଣ କହୁଛ ଆମେ ଯିବୁନୁ? ତମକୁ ଡକାଯିବ ନାହିଁ। କଳାକାର କାହାକୁ କହନ୍ତି ତମେ ଜାଣିନ। ତମେ ଦହିବରା ବେପାର କର, ଆମେ ହାଣ୍ଡି କୁଣ୍ଡେଇ ରେଡ଼ି କରିଦେଉଛୁ, ସେତିକ ବି କିଣିପାରିବନି, ତମ ପାଖରେ ପଇସା ନାହିଁ, ତମ ପଛପଟେ ବ୍ୟାନର ନାହିଁ। ତମେ କୋଉ ଘରେ ବସିକି ତମେ ଭିଡ଼ିଓ ଇଏ କରୁଛ? ଖୋଲା ପଡ଼ିଆରେ ବସିକି ୟୁଟ୍ୟୁବ ଚ୍ୟାନେଲ ଖୋଲୁଛ ତମେ? ୟୁଟ୍ୟୁବର କାହାକୁ କୁହାଯାଏ ତମେ ଜାଣିନ। ମିଶ ସେମାନଙ୍କ ସାଙ୍ଗରେ। ବାହାଦୁରୀ ଦେଖେଇ କଥାବାର୍ତ୍ତା, ଝିଙ୍କ ଫିଙ୍କ ଚୁଟି କାଟ, ନଣ୍ଡା କରି ଦହିବରା ଆଳୁଦମ ହାଣ୍ଡି ଧରି ବସେଇଦେବି ପୁରା। ନଣ୍ଡା ହେଇକି ଦହିବରା ଆଳୁଦମ ହାଣ୍ଡି ଧରିକିନା ବିକିବୁ, ପ୍ଲେଟ୍ 20 ଟଙ୍କା, 30 ଟଙ୍କା, 10 ଟଙ୍କା ବି ତାକୁ ଦେବେନି। ଜୋଜୋ ଅବିକା ଯୋଉ ପରିସ୍ଥିତିକି ଆଇଲାଣି ବର୍ତ୍ତମାନ, କ'ଣ ହେଇଯିବ ଆଉ ମାସେ 2 ମାସ ପରେ ଜୋଜୋର। ଏତିକି ମୁଁ କହିକିନା ଜୋଜୋ ଭାଇ ରଖୁଛି। ଭଲ ପାଉଥିଲି, ଘୃଣା କଲି। ଆଉ କଥାବାର୍ତ୍ତା କରୁଛ ରେ ଜୋଜୋ, ଆମେ ତମକୁ ଭଲ ପାଉଥିଲୁ, ଭଲ ପାଉଛୁ, ସାରା ଓଡ଼ିଶା ଘୃଣା କଲାଣି ତମକୁ। ପଶ୍ଚିମବଙ୍ଗରେ ଲୋକର ବି ଆଉ ତମର ଫିଲ୍ମ ଦେବେନି ତମକୁ। ପଶ୍ଚିମବଙ୍ଗ ପ୍ରଡ୍ୟୁସର ବି ତମକୁ ଫିଲ୍ମ ଦେବେନି। ତମେ ଯୋଉ କ'ଣ ପଶ୍ଚିମବଙ୍ଗ ପ୍ରଡ୍ୟୁସର ଦେବେନି। ବାହା ହେଇଯାଇଛ ତ, ବିବାହ ହେଇଯାଇଛ, ଭଲ କଥା, ଝିଅ ମିଳିବା ବି କଷ୍ଟ ହେଇଯିବ ତମକୁ। ବାଳର ଉତ୍ତର ସିଏ ଅବିକା ଓଡ଼ିଶାବାସୀଠୁ ପାଉଛନ୍ତି, ସମସ୍ତଙ୍କଠୁ ପାଉଛନ୍ତି। ଘରେ ଛୁଆ ଜନ୍ମ ହେଉଛି, ନଙ୍ଗଳା ହେଇକିନା କହୁଛି ଦିଅ ମୁଁ ଭିଡ଼ିଓ କରିକିନା ଜୋଜୋକୁ କହିବି ଆଗ, କାହିଁକିନା ସେ ଆମ ଗୋଟେ ସାଂସଦ ଅନୁଭବ ମହାନ୍ତି, ଗୋଟେ ଏଡ଼େ ବଡ଼ ଷ୍ଟାର, ତାକୁ ବାଳ କହିଦେବ? ହଁ, ଦହିବରା ବେପାର କର, ନଚେତ ଗୁପଚୁପ ହାଣ୍ଡି ଧର। ତମେ ଆଉ କୋଉ ବେପାର କରିପାରିବନି କି କୌଣସି ଫିଲ୍ମ ଲାଇନରେ ତମର ଅଭିଜ୍ଞତା ନାହିଁ, କାହିଁକିନା କଥା କହିବାର ବାକ୍ ଶକ୍ତି ତମ ପାଖରେ ନାହିଁ।
ଗୋଟେ କଳାକାରରୁ ଏମିତି ବାଳ।
ଗୋଟେ କଳାକାରର କଥା କହିବାର ଆମେ ଏଇଠୁ ଜାଣିସାରିଲୁଣୁ, ସୁଟିଂ ସେଟ୍ରେ ତମ ପାଟିରୁ କେତେ ଥର ଲିକ୍ ହେଇଯାଉଥିବ ଖରାପ ଶବ୍ଦ। ଆଜି ଆମେ ବାହାରୁନୁ, ଆଜି ଓଡ଼ିଶାବାସୀ ଛୁଆଟି ନଙ୍ଗଳା ହେଇକିନା ବି ପ୍ୟାଣ୍ଟ ସାର୍ଟ ପିନ୍ଧି କହିଲାଣି ମୋର ଭିଡ଼ିଓ କର, ମୁଁ ସେ ଜୋଜୋ ଚୁଟିକି ଆଗ ନଣ୍ଡା କରିବି। ଆଉ ତତେ ଫିଲ୍ମ କୋଉଠୁ ବାବୁ ଜୋଜୋ ବାବୁ ତମକୁ ମିଳିବ? ତମକୁ ସମ୍ବଲପୁରରେ ହିଁ ଫିଲ୍ମ ନାହିଁ, ପଶ୍ଚିମ ଓଡ଼ିଶାରେ। ତମେ କି କଳାକାର କି? ଆଁ ଗୋଟା ବହିର ହିରୋ ତାର 10 ପୃଷ୍ଠା ଥାଏ ବହିର ହିରୋର, ତମର 2 ପୃଷ୍ଠା ଥବ, ତାକୁ ତମେ 3 ମାସ ଲଗେଇକି ଘୋଷା ହେଇପାରୁନି। ତମେ ପାଠ ପଢ଼ିଛ? ଯଦି ଇଂଲିଶ କହୁଛ ଜୋଜୋ ବାବୁ, ଇଂଲିଶଟା କ୍ଲିଅର କହିଲ। ଯଦି ଇଂଲିଶ ତମେ ଟକିଂ କରୁଛ ମିଡ଼ିଆରେ ବସି ବା ସୋସିଆଲ ମିଡ଼ିଆରେ ବସିକି, ତାହେଲେ ଇଂଲିଶଟାକୁ ରଫ୍ ଆଣ୍ଡ ଟଫ୍ କର, ସ୍ପୋକନ୍ ଇଂଲିଶ ଭଳିଆ କଥାବାର୍ତ୍ତା କର। ଆଉ ମଝିରେ ଟିକେ ଇଂଲିଶ, ଟିକେ ହିନ୍ଦୀ, ଟିକେ ଓଡ଼ିଆ, ଏଗୁଡ଼ା ସବୁ ହେଉଛି ମୂର୍ଖାମିର। ଅଳ୍ପ ବିଦ୍ୟା ଭାରି ଭୟଙ୍କରୀ। ସମୟ ଅଛି, ଲାଇଫ୍ ଅଛି, ବଦଳି ଯାଅ। ଏ ଅନୁଭବ, ଅରିନ୍ଦମ, ଏମାନେ ବହୁତ ଉପରେ, ଏମାନେ ବହୁତ ଉପରେ। ତାଙ୍କ ସାଙ୍ଗରେ ଲାଗନି ବିଲକୁଲ। ଭୁଲ ଭାଲ କଥାବାର୍ତ୍ତା ଜୋଜୋ ତମକୁ କହିଥିଲେ, ତମକୁ ଅନୁଭବ ଭାଇ ପଦେ କହିଥିଲେ, ତମକୁ ଅନୁଭବ ଭାଇ କି ଅରିନ୍ଦମ ଭାଇ ପଦେ କହିଥିଲେ, କ'ଣ ପାଇଁ ତମେ ଭଟକିନା ସେଇମାନଙ୍କ ସାଙ୍ଗରେ ଫିଲ୍ମ କରିକି ତାଙ୍କୁ ସାଙ୍ଗେ ସାଙ୍ଗେ ତମେ ଉତ୍ତର ଦଉଛ? ଏଇଭଳିଆ ବାଳ ମାଳ ହାତ ଟେକା ଏଗୁଡ଼ା କ'ଣ? ଏଗୁଡ଼ା କୋଉମାନେ କରନ୍ତି? ପରିବାର କ'ଣ? ଘର କ'ଣ ତମର? ତମ ଶିକ୍ଷାଗତ ଯୋଗ୍ୟତା କ'ଣ? ସେଇଥିପାଇଁ ପରା ତମେ ବ୍ୟାନର ଫ୍ୟାନର ସବୁ ଲୋକ ଲଗେଇକିନା ଭଙ୍ଗା ଛିଡ଼ା ସବୁ ଚଲେଇଛ। ତମେ ଯଦି ପ୍ରକୃତରେ ପଇସା ଖର୍ଚ୍ଚ କରି ଫିଲ୍ମ କରିଥାନ୍ତ, କ'ଣ ବ୍ୟାନର ଛିଡ଼ାନ୍ତ ଚୋରଙ୍କ ଭଳିଆ ରାତି ଅଧରେ ଲୁଚି ଲାଚିକିନା? ସମୟ ଅଛି ଜୋଜୋ, ବଦଳି ଯା। ବେଶୀ କିଛି କହୁନି, ବହୁତ କଥା ବାହାରିବ ପାଟିରୁ। ଯୋଉ ବାହାଦୁରୀ ଦେଖେଇ କଥାବାର୍ତ୍ତା, ଝିଙ୍କ ଫିଙ୍କ ଚୁଟି କାଟ, ନଣ୍ଡା କରି ଦହିବରା ଆଳୁଦମ ହାଣ୍ଡି ଧରି ବସେଇଦେବି ପୁରା। ନଣ୍ଡା ହେଇକି ଦହିବରା ଆଳୁଦମ ହାଣ୍ଡି ଧରିକିନା ବିକିବୁ, ପ୍ଲେଟ୍ 20 ଟଙ୍କା, 30 ଟଙ୍କା। ଇଏ ଯେତିକି ଛାଡ଼ିଲି ସେତିକି ଦେଖି ହଜମ କର, ପିଲା ପରିବାର ଦେଖେଇବନି। ଆପରେ ମୁଁ ଯୋଉ ଗୋଟାକ ଛାଡ଼ିବି ପୁରା ଆଖି ଫୁଟିଯିବ, ବାଗେଇକି ଦେଖିବ। ଆଉ ଆର ରିପ୍ଲେ ମୋତେ ସନ୍ଧ୍ୟା ଭିତରେ ତମେ ଜଣେଇବ, ମୁଁ ଭୁଲ କହିଛି କି ଠିକ୍ କହିଛି। ଆଉ ତେଡ଼ା ତେଡ଼ି ହବା ପୁରା ଦହିବରା ନହେଲେ ଖଡ଼ା ବେପାରୀ ବନେଇଦେବି ତମକୁ। ଦହିବରା ବେପାରୀ ନହେଲେ ଖଡ଼ା ବେପାରୀ ବନେଇବି। ତମେ ଆମ ଏମ୍ପିକି ତମ ଗୋଡ଼ ତଳକୁ ନେଲ ମାନେ ଆମେ ତମକୁ ପୁରା ବିଚ୍ ରାସ୍ତାରେ ଚୁଟି ଭଳିଆ ଖଡ଼ା ଧରେଇ ଦେବୁ। ଖଡ଼ା ବେପାର କରିବ, ବିଡ଼ା 10 ଟଙ୍କା ଲେଖା, ସେତିକି କରିବ ତମେ। ତମର ଉପରେ ପର୍ସନାଲ ରାଗ ରହିଲା ସମସ୍ତଙ୍କର, ଅଲ୍ ଓଡ଼ିଶାର, ସମ୍ବଲପୁରର ବି ରାଗ ଅଛି ତମ ଲୋକଙ୍କ ଉପରେ। ତମେ ଭାବନି ତମେ ଖାଲି ପଶ୍ଚିମ ଓଡ଼ିଶା ବାଲା ତମକୁ ସପୋର୍ଟ କରିବେ।
ସବୁ ରାଗ ତମ ଉପରେ ଅଛି ଜୋଜୋ ଭାଇ। ସମ୍ମାନରେ ଆଇଥିଲ ଇଣ୍ଡଷ୍ଟ୍ରି ଭିତରକୁ, ସମ୍ମାନରେ ଯାଇ ତମେ ବଇଥିଲ। ସମ୍ମାନରେ ଯଦି ଏ କଥା ଶୁଣିଲ, ତାର ବିଚାରର ଅଲଗା ବାଟ ଥିଲା, ଅଲଗା କଥା ଥିଲା, ଫୋନରେ ହେଇପାରିଥାନ୍ତା। ତମେ ଯେଉଁ ଭିଡ଼ିଓ ଇଏ କରିକି ମାଲ ତାଙ୍କେ ପିଇକି ଚୁଟିକି ଝାଡ଼ିକି କଥାବାର୍ତ୍ତା କଲ, ସେଗୁଡ଼ା ଏମିତିଆ ଟୋକା ବହୁତ ବୁଲୁଛନ୍ତି ଆମ ପାଖରେ। ଯିଏ ଜନ୍ମ ହେଉଛି ସେ ପ୍ୟାଣ୍ଟ ପିନ୍ଧି କହିଲାଣି ଜୋଜୋକୁ ଆଗ ଲଗା, ମୁଁ ଫୋନ୍ କରିବି, ମୁଁ କଥା ହେବି ତା ସାଙ୍ଗରେ। ଏତିକି କହିଲି। ସନ୍ଧ୍ୟା ବେଳକୁ ଆ ପରେ ଭୟଙ୍କର ଭିଡ଼ିଓ ଗୋଟା ଯିବ, ଦେଖିବା ପାଇଁ ଆଖି ରଖିଥବ। କହିକି ଏତିକିରେ ମୁଁ ରହୁଛି ଜୋଜୋ ଭାଇ।